ପିଲାମାନେ, ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଚତୁର୍ଥ ଶ୍ରେଣୀର ଯେଉଁ ଇଂଲିଶ ପରୀକ୍ଷା ଲିଖିତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିଦେଇଥିଲି। ଏବେ ଆଲୋଚନା କରିବା ତୁମର ମୌଖିକ ପ୍ରଶ୍ନ ଉତ୍ତର। ଠିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ପ୍ରଥମେ ଯେଉଁ ତୁମର ମୋରାଲ କ୍ୱେଶ୍ଚନ୍, ଓରାଲ କ୍ୱେଶ୍ଚନ୍ ଅଛି, ସେ ଓରାଲ କ୍ୱେଶ୍ଚନ୍ କ'ଣଟି ଅଛି ନା ତୁମର 10 ନମ୍ବରରୁ ଆରମ୍ଭ 9 ନମ୍ବର ପର୍ଯ୍ୟନ୍ତ ତୁମେ କରିଦେଇଥିଲ ଲିଖିତରେ, ହେଲା। ଏଟା ଓରାଲ ମାନେ ମୌଖିକରେ କ'ଣ କରିବ? 10 ନମ୍ବରରେ, the teacher will ask the students to speak three sentence on my home. ହେଲା, ମୋ ଘରକୁ ନେଇକି କ'ଣ କରିବ ନା ତିନିଟା ସେଣ୍ଟେନ୍ସ କହିବ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା the teacher will tell these five sentence and ask the student to act. ହେଲା, ତମ ଘରକୁ ନେଇକି ମାଇ ହୋମ୍ ବିଷୟରେ ତିନିଟା ସେଣ୍ଟେନ୍ସ ପ୍ରଥମେ କହିବ। ତାପରେ ତମକୁ ଆକ୍ସନ୍ ୱାର୍ଡ଼ କିଛି ଦିଆହେଇଛି, ସେ ଆକ୍ସନ୍ ୱାର୍ଡ଼ ଗୁଡ଼ିକୁ କହିବ ଦେଖିକି। ହେଲା, କ'ଣ ସେ ଆକ୍ସନ୍ ୱାର୍ଡ଼ ଗୁଡ଼ିକ ନା ଟଚ୍ your head କହିଲେ ମୁଣ୍ଡକୁ ଛୁଇଁବ, କ୍ଲାପ୍ your hand କହିଲେ ହାତ ତାଳି ମାରିବ, ପ୍ରେ ଟୁ ଗଡ୍ କହିଲେ ଠାକୁରଙ୍କୁ ପ୍ରାର୍ଥନା କରିବାର ଆକ୍ଟିଂ କରିବ, ବ୍ଲିଙ୍କ your eyes କହିଲେ ଆଖି ପତ ପତ କରିବ, ସ୍ମାଇଲ୍ କଲେ ହସିବ। ହେଲା କି? ତାପର କ୍ୱେଶ୍ଚନ୍ କ'ଣ ଦେଇଛି ନା the teacher will read out these two tongue twister and students will repeat. ଦୁଇଟା ଯେଉଁ ଆମ ଓଡ଼ିଆରେ ଯେମିତି ଢଗ ଥାଏ, ସେମିତି ଦୁଇଟା ଟଙ୍ଗ ଟୁଇଷ୍ଟର ଇଂଲିଶରେ ତାକୁ କୁହନ୍ତି, ସେମିତି କହିବେ, ସେୟାକୁ ତମେ ରିପିଟ୍ କରିବ। She sees cheese, she sees cheese, she sees cheese, ଏମିତି କହିବ। ତାପରେ he threw three balls, he threw three balls, he threw three balls, ଏମିତି କହିବ। ହେଲା କି? ସେଗୁଡ଼ାକ ତମକୁ ଟଙ୍ଗ ଟୁଇଷ୍ଟର ଇଂଲିଶରେ କୁହନ୍ତି। ବୁଝିଲା? ଏତିକି ଥିଲା ତମ ଚତୁର୍ଥ ଶ୍ରେଣୀର ସମସ୍ତ ମୌଖିକ ପ୍ରଶ୍ନ। ଭଲ ଭାବେ ପ୍ରାକ୍ଟିସ୍ କରିକି।